ଆମେ ଖୋଜି ବୁଲୁଛୁ ଆମ ରାଜ୍ୟର ହଜିଯାଇଥିବା ମା, ଭଉଣୀ ଓ ଛୋଟ ଛୋଟ ବାଳିକାମାନଙ୍କୁ। ଓଡ଼ିଆ ଅସ୍ମିତା, ନାରୀ ସମ୍ମାନ ଓ ନାରୀ ସୁରକ୍ଷାର ଦ୍ୱାହି ଦେଇ ଏହି ଅଳ୍ପ କେଇ ମାସ ତଳେ ନୂଆ କରି ସରକାର କରିଥିବା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ସମୟରେ ଆମ ରାଜ୍ୟରେ ଏଇ 9 ମାସ ମଧ୍ୟରେ 20,000 ମା, ଭଉଣୀ ଓ ଛୋଟ ଛୋଟ ବାଳିକାମାନେ ନିଖୋଜ ହୋଇଛନ୍ତି। ଏମାନଙ୍କର କୌଣସି ଖୋଜ ଖବର ରଖିବା ପାଇଁ ଆମ ଦ୍ୱାରା ନିର୍ବାଚିତ ସରକାର ପାଖରେ ଆଦୌ ସମୟ ନାହିଁ। ଆମ ପୋଲିସ ବାବୁଙ୍କ ପାଖରେ ମଧ୍ୟ ନିଖୋଜ ହୋଇଥିବା ଏତେ ସଂଖ୍ୟକ ମହିଳାମାନଙ୍କୁ ଖୋଜି ବାହାର କରିବା ଏବଂ ତାଙ୍କ ପରିବାର ପାଖରେ ପହଞ୍ଚାଇବା ପାଇଁ ସମୟ ନାହିଁ। ରାଜ୍ୟର ଡବଲ ଇଞ୍ଜିନ୍ ସରକାର ପାଇଁ ନିଖୋଜ ହୋଇଥିବା ମହିଳା ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ ବୋଲି ଚଳିତ ବିଧାନସଭାରେ ଏକଥା ସ୍ପଷ୍ଟ ଭାବରେ ତାଙ୍କ ଆଚରଣ ଓ ଉଚ୍ଚାରଣରୁ ଆମେ ସମସ୍ତେ ଦେଖିବାକୁ ପାଇଲୁ। ରାଜ୍ୟ କଂଗ୍ରେସର ଏକମାତ୍ର ପଣ ରାଜ୍ୟର ନିଖୋଜ ହୋଇଥିବା ମହିଳାମାନଙ୍କୁ ଖୋଜି ନିଜ ରାଜ୍ୟକୁ ଫେରାଇ ଆଣିବା ଓ ତାଙ୍କ ପରିବାର ବର୍ଗଙ୍କ ମୁହଁରେ ଚେନାଇ ହସ ଦେଖିବା। ଆମକୁ ଯେତେ ନିର୍ଯାତନା, ଯନ୍ତ୍ରଣା ଓ ଦୁଃଖ ଆସୁ ପଛେ, ରାଜ୍ୟ କଂଗ୍ରେସ ଏକମାତ୍ର କାମ ଆମ ମା, ଆମ ସମ୍ମାନ, ଆମ ଗର୍ବ, ଆମ ପରିଚୟ। ଏହି ଉଦ୍ଦେଶ୍ୟରେ ଆଜି ରାଜ୍ୟ କଂଗ୍ରେସ ମହିଳା କର୍ମୀ ଓ ପ୍ରତ୍ୟେକ ଜିଲ୍ଲାର କଂଗ୍ରେସ ନେତ୍ରୀ ସମସ୍ତ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଆରମ୍ଭ କରି ନିଖୋଜ ହୋଇଥିବା ମା ଭଉଣୀକୁ ଖୋଜିବା ପାଇଁ ଆଗେଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଉରକେଲା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ରାୟଙ୍କ ନେତୃତ୍ୱରେ ରାଉରକେଲା ରେଲୱେ ଷ୍ଟେସନଠାରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହି କାର୍ଯ୍ୟକ୍ରମରେ ଦେବ ବିହାରୀ, ଜ୍ଞାନେନ୍ଦ୍ର ଦାସ, ସାବିର ହୁସେନ, ଗଣେଶ ପ୍ରଧାନ, ଆଶିଷ ମହାନ୍ତି, ପ୍ରଫୁଲ୍ଲ ପ୍ରଧାନ, ନଚିକେତ ମହାପାତ୍ର, ଡ୍ରାଭିଡ ରାଓ, ଇଜାଜ ଅହମ୍ମଦ, ଧୁସା ନାୟକ, ରଘୁ ଦାସ, ଦେବାକର ଦୀପ, ବିଶ୍ୱନାଥ ବାରିକ, ବୁଲ୍ଲୁ ଦାସ, ଗୁନହର ହୁସେନ, ଅନିଲ ବିଷୋଇ, ଧର୍ମା ନାୟକ, ସୁନୀଲ ସିଂ, ରାହୁଲ ବିଷୋଇ ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ bureau report, Odisha city news.
Rabi Ray, DCC president, Rourkela. ଆଜି ଆମେ ରେଲୱେ ଷ୍ଟେସନରେ କ୍ୟାଣ୍ଡେଲ ମାର୍ଚ୍ଚ କଲୁ। ତାର ମୁଖ୍ୟ କାରଣ ହେଉଛି ଆମ ସଭାପତି ସମ୍ମାନୀୟ ଭକ୍ତ ଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ ହେଇଛି। ଯେଉଁ ଓଡ଼ିଶା ଭିତରେ 5 ବର୍ଷରେ 36,000 ମହିଳା ନିଖୋଜ ଅଛନ୍ତି, ମଧ୍ୟ ସେଇଥିରେ ରେପ୍ ବି ହେଇଛି, ମର୍ଡର ବି ହେଇଛି। ଆମେ କଂଗ୍ରେସ ଡିମାଣ୍ଡ କରୁଛୁ ସେ 36,000 ମହିଳାକୁ ଖୋଜିବା ପାଇଁ। ପୋଲିସ ମଧ୍ୟ ପ୍ରତ୍ୟୟନ କରୁ, କଂଗ୍ରେସ ମଧ୍ୟ ପ୍ରତ୍ୟୟନ କରିବ, କିନ୍ତୁ ସରକାରଙ୍କର ତାଙ୍କର ଜିମେଦାରୀ ବହୁତ ଅଛି, ସେ ସେଇଥିରେ ଅବହେଳା କରୁଛନ୍ତି। ମଧ୍ୟ ନାରୀ ଯାତନା ଅଛି। ଆପଣ ଦେଖିବେ, ଏଇ ଡବଲ ଇଞ୍ଜିନ୍ ସରକାର 8 ମାସ ଭିତରେ 1600 ନାରୀ ଉପରେ ଯାତନା ହେଇଛି। ସେଥିରେ 54ରେ ମର୍ଡର, ରେପ୍ ଆଣ୍ଡ ଅପହରଣ ଅଛି। ତ ଆପଣ ଦେଖନ୍ତୁ, ଏଇ ପ୍ରକାର ଯଦି 8 ମାସରେ ହେବ, ଆପଣ ଦେଖିବେ ଆଜିକାଲି ଭିତରେ ମୁଁ ପେପରରେ ଦେଖିଛି ନାରୀ ଉପରେ ଅତ୍ୟାଚାର। ତ ଏଇଟା ହେଉଛି ସରକାରଙ୍କର ନୀତି। ସରକାର କେତେ ଖୋଲା ଛୁଟ ଦେଇଛନ୍ତି ଅପରାଧୀମାନଙ୍କୁ କି ନାରୀକୁ ଅତ୍ୟାଚାର କରିବା ପାଇଁ। ତାଙ୍କର ଯେଉଁ ନିଷ୍ପତ୍ତି ଅଛି, ବେଟି ବଚାଓ ବେଟି ପଢ଼ାଓ, ମୋତେ ଲାଗୁଛି ସୁଭଦ୍ରା ଯୋଜନା ଖାଲି ଦେଖାଇବା, ଭୋଟ ନେବା ପୁଞ୍ଜିପତିର ସରକାର। ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ଚାହୁଁଛି ଯେତେ ମହିଳା ନିଖୋଜ ଅଛନ୍ତି ତାକୁ ସରକାର ଇମିଡ଼ିଏଟ୍ ଖୋଜରେ ଗୋଟେ କମିଟି ଗଠନ କରନ୍ତୁ, ତାଙ୍କୁ ବାହାର କରନ୍ତୁ। ଆମ ଦେଶ, ଆମ ରାଜ୍ୟରେ ବାହାର ଅଛନ୍ତି, ତାଙ୍କୁ ଆଣିବା ବ୍ୟବସ୍ଥା କରନ୍ତୁ। ଅପହରଣ ହେଇଛି, କ'ଣ ହେଇଛି ନା ତାଙ୍କର କିଡନୀ କାଢ଼ିକି ବିକି ଦିଆଗଲା, ଏସବୁ ସାମ୍ନାରେ ଆସିବା ଦରକାର। ସେଥିପାଇଁ ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ରାଜରାସ୍ତାରେ ଅଛି। ମଧ୍ୟ ଆଗାମୀ ଦିନରେ ଯଦି ସରକାର ଏଇଥିରେ କାର୍ଯ୍ୟାନୁଷ୍ଠାନ ନ ନେବେ, ଶୀଘ୍ର ନାରୀ ସୁରକ୍ଷା, ନାରୀ ଗ୍ୟାରେଣ୍ଟି ନ ଦେବେ, କଂଗ୍ରେସ ସବୁବେଳେ ରାଜରାସ୍ତାରେ ଆସିବ। କଂଗ୍ରେସ ଦଳ ମହିଳା ସାଙ୍ଗରେ ଅଛି।